Hallelujah, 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 hallelujah. ହେ ସ୍ୱର୍ଗୀୟ ପିତା, ସର୍ବଶକ୍ତିମାନ ପରମେଶ୍ୱର, ଆମେ ତୁମର ପବିତ୍ର ଚରଣ ତଳେ ଆଣ୍ଠୁ ମାଡ଼ିକି ବସିଛୁ। ପ୍ରଭୁ, ତୁମେ ପ୍ରେମର ସାଗର, ତୁମେ ଦୟାର ସାଗର। ପ୍ରଭୁ, ତୁମେ ହିଁ ଏହି ପରିବାରକୁ ଗଠନ କରିଛ, ଯେପରି ମନୁଷ୍ୟ ଏକତାରେ ବାସ କରିପାରିବ। ଆଜି ମୁଁ ଏହି ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀ ଏବଂ ସେମାନଙ୍କ ପରିବାରକୁ ତୁମ ହସ୍ତରେ ପ୍ରଭୁ ସମର୍ପଣ କରୁଛି। ହେ ଦୟାମୟ ପ୍ରଭୁ, ଏହି ପରିବାର ଉପରେ ତୁମର କୃପା ଦୃଷ୍ଟି ପକାଅ। ଯଦି ପରିବାର ମଧ୍ୟରେ ସନ୍ତାନର ଅଭାବ ଅଛି, କୌଣସି ରୋଗ ଅଛି, କୌଣସି ପ୍ରକାରର ତିକ୍ତତା ଅଛି, ଅଶାନ୍ତି ଅଛି, ଅଭାବ ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଅଛି, ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ କିଛି ଦୂରତା ଅଛି, ତେବେ ପ୍ରଭୁ ସେହି ସମସ୍ତ ପାଚେରୀକୁ ତୁମର ଦୟା ଦ୍ୱାରା ତୁମେ ଭାଙ୍ଗିଦିଅ। ହେ ପ୍ରଭୁ ଯୀଶୁ, ଆମ ହୃଦୟକୁ କ୍ଷମାଶୀଳ କର। ପରସ୍ପରର ଭୁଲକୁ କ୍ଷମା କରି ପ୍ରେମରେ ଆଗକୁ ବଢ଼ିବା ପାଇଁ ଆମକୁ ଜ୍ଞାନ ଏବଂ ଧୈର୍ଯ୍ୟ ପ୍ରଦାନ କର। ଘରର ବଡ଼ମାନଙ୍କୁ ଆଦର ଏବଂ ସନ୍ତାନମାନଙ୍କୁ ସ୍ନେହ କରିବାର ସଦ୍ବୁଦ୍ଧି ଦିଅ। ହେ ପ୍ରେମମୟ ପ୍ରଭୁ, ଆମେ ବିଶ୍ୱାସ କରୁଛୁ ତୁମର ପବିତ୍ର ରକ୍ତରେ ବହୁତ ଶକ୍ତି ଅଛି। ଆଜି ଆମେ ତୁମ ନାମରେ ଏହି ଗୃହରୁ ପ୍ରତ୍ୟେକ ଅଶାନ୍ତିର ଆତ୍ମା, କ୍ରୋଧ ଏବଂ ଈର୍ଷା ଏବଂ ନକାରାତ୍ମକ ଶକ୍ତିକୁ ଦୂର କରୁଛୁ। ଶୈତାନ ଯେଉଁ ଚାଲାକି କରି ଏହି ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଯୀଶୁଙ୍କ ନାମରେ ତାହା ବିଫଳ ହେଉ। ପ୍ରଭୁ, ତୁମର ପବିତ୍ର ଦୂତମାନେ ଏହି ଘରର ଚାରିପାଖରେ ପ୍ରହରା ଦିଅନ୍ତୁ। କୌଣସି ବି ପ୍ରକାରର କୁଦୃଷ୍ଟି, ଅଭିଶାପ କିମ୍ବା ବାହ୍ୟ ଶକ୍ତି ଯେପରି ଏହି ପରିବାରର ଶାନ୍ତିକୁ ନଷ୍ଟ କରି ନପାରେ। ପ୍ରଭୁ, ଏହି ଘରର ପ୍ରତ୍ୟେକଟି କାନ୍ଥ ଏବଂ ପ୍ରତ୍ୟେକଟି କୋଣ ତୁମର ପ୍ରେମର ଆଲୋକରେ ଆଲୋକିତ ହେଉ। ଅନ୍ଧକାର ଏହି ଗୃହରୁ ଦୂରେଇ ଯାଉ ଏବଂ ପ୍ରଭୁଙ୍କର ମହିମା ପ୍ରକାଶ ପାଉ। ହେ ପ୍ରଭୁ, ଅନେକ ସମୟରେ ଆର୍ଥିକ ଅଭାବ ଏବଂ ଅସୁସ୍ଥତା ପାଇଁ ମଧ୍ୟ ପରିବାରମାନଙ୍କରେ ଚିନ୍ତା ଓ ଅଶାନ୍ତି ଆସିଥାଏ। ଆଜି ଆମେ ତୁମ ନିକଟରେ ସେଇଥିପାଇଁ ମଧ୍ୟ ବିନତି କରୁଛୁ। ପ୍ରଭୁ, ଏହି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସୁସ୍ଥ ଶରୀର ଏବଂ ଶାନ୍ତ ମନ ଦିଅ। ସମସ୍ତ ପ୍ରକାରର ରୋଗ ବ୍ୟାଧି ଏହି ପରିବାରରୁ ଯୀଶୁଙ୍କ ନାମରେ ଦୂର ହେଉ।
ଏହି ପରିବାରର ଆୟ ଉପାର୍ଜନ ଏବଂ ହାତର କାର୍ଯ୍ୟକୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ଏହି ଗୃହରେ କେବେ ହେଲେ ମଧ୍ୟ ଅନ୍ନ କିମ୍ବା ବସ୍ତ୍ରର ଅଭାବ ନ ହେଉ। ତୁମର ସ୍ୱର୍ଗର ଦ୍ୱାର ଏହି ପରିବାର ପାଇଁ ପ୍ରଭୁ ତୁମେ ମୁକ୍ତି କରି ଏହି ଗୃହ ଉପରେ ପ୍ରଭୁ ତୁମେ ଆଶୀର୍ବାଦ କର, ଯେପରି ଏହି ପରିବାରର ସମସ୍ତ ଚିନ୍ତା, ରୋଗ, ଅଭାବ ଏବଂ ସମସ୍ୟା ଦୂରେଇ ଯିବ ଏବଂ ତୁମର ପ୍ରେମରେ, ତୁମର ଦୟାରେ ଏହି ପରିବାର ଆଜି ଆନନ୍ଦରେ ପରିଣତ ହେବ। ହେ ପ୍ରଭୁ, ଆମେ ବିଶ୍ୱାସ କରୁଛୁ ତୁମେ ଆମର ଏହି ନମ୍ର ପ୍ରାର୍ଥନାକୁ ଶୁଣିଛ
ଏବଂ ଗ୍ରହଣ କରିଛ। ତେଣୁ ଆଜିଠାରୁ ଏହି ଗୃହରେ ତୁମର ଶାନ୍ତି ବିରାଜମାନ କଲା ବୋଲି ଆମେ ବିଶ୍ୱାସ କରୁଛୁ। ଆମେ ଆମର ସମସ୍ତ ଦିନ, ସମସ୍ତ ଭବିଷ୍ୟତ, ସମ୍ପୂର୍ଣ୍ଣ ଶରୀର, ଆତ୍ମା, ଆମର ପରିବାର, ଆମର ସବୁ କିଛି ଏହି ମୁହୂର୍ତ୍ତରେ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରୁଛୁ। ଏହି ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଶାନ୍ତି ଭରିଯାଉ। ପିତା, ଆଜିର ଏହି ସମସ୍ତ ପ୍ରାର୍ଥନାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ମହିମାମୟ ନାମରେ ମାଗୁଛୁ। ଆମେନ୍, ଆମେନ୍, ଆମେନ୍। ଆଜିର ପ୍ରାର୍ଥନାରେ ଯୋଗ ଦେଇଥିବା ମୋର ପ୍ରିୟ ବାପା, ମା, ଭାଇ ଓ ଭଉଣୀମାନେ, ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଏବଂ ଆପଣଙ୍କ ପରିବାରକୁ ଶାନ୍ତିରେ ଭରି ଦେଇଛନ୍ତି। ଯଦି ଆପଣ ପ୍ରଭୁଙ୍କର ଏହି ଶାନ୍ତିକୁ ନିଜ ଗୃହରେ ଅନୁଭବ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଆମେନ୍ ଲେଖନ୍ତୁ। ଯଦି ଏହି ପ୍ରାର୍ଥନା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କ ସହିତ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦକୁ ପାଇପାରିବେ ଏବଂ ତା ସହିତ ପ୍ରଭୁଙ୍କର ଗୌରବ ଅଧିକରୁ ଅଧିକ ହେବ। ଆପଣଙ୍କର ଯଦି କୌଣସି ବି ସ୍ୱତନ୍ତ୍ର ପ୍ରାର୍ଥନା ଅନୁରୋଧ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ପ୍ରାର୍ଥନା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଭିଡ଼ିଓକୁ ବା ଏ ସାହିନ ରିଗାଲ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିକି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ଆପଣ ଫଟାଫଟ ଯାଇକି ମୋ ଭିଡ଼ିଓକୁ ଦେଖିପାରିବେ ଏବଂ ପ୍ରଭୁଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିପାରିବେ। ତେଣୁ ଆଉ ଜମା ବି ଡେରି ନ କରିକି ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ନହେଲେ ଆପଣ ବହୁତ କିଛି ହରେଇ ବସିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଆଉ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ। God bless you.